ଭିଡ଼ ଲାଗିଛି ଏଠି, ଆଉ କ'ଣ କହିବି ମୁଁ। ସେଇ ଭିତରକୁ ହେଲେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଦେଖିପାରୁଥିବେ, ମାନେ କ'ଣ କହିବି, ଆଜି ଟିକେ ଯାଉଛୁ ହେଉଛି ରାଧାକୃଷ୍ଣ ମନ୍ଦିର ସମସ୍ତେ। ଆଉ ମୁଁ ମୋତେ ନେକ୍ସଟ ଭିଡ଼ିଓରେ ଦେଖିଲେ ଗତକାଲି ଖୁଦୁରୁକୁଣୀ ଥିଲା, ରାତି ହେଇଗଲା ଆମର 11ଟା 12ଟା, 12ଟା ପରେ ହେଇଗଲା। ତେଣୁକରି ଆଜି ଆଉଥରେ ଯାଉଛୁ ରାଧାକୃଷ୍ଣ ମନ୍ଦିର। ଆଉ ଦେଖିପାରୁଥିବେ ଆମର ଏତିକି ଜଣଙ୍କର ଭିତରେ ଜଣେ ଆମର ଗାଢ଼ିଆ ଅଛି, ସେଇଟା ହେଉଛି ଖୁଡ଼ି। ଗାଢ଼ିଆ।
କଣ ପୁଲିସ ଗାଡ଼ିରେ କହିଦେଇଛି।
ଆଉ ସବୁଠୁ ହେଲା ଆମର ଗୋଟେ ନି କୃଷ୍ଣ ଯାଉଛି ସବୁ ମାନେ ଭକ୍ତ ବିଷୟ, କିନ୍ତୁ ଇଏ କୁଆଡ଼େ ଯାଉଛି କିଏ ଜାଣି, ମୁଁ ତ କିଛି ଜାଣିପାରୁନି। ସେ ତ ଖାଉଛି। କୁଆଡ଼େ ଯାଉଛ?
ନା, ମୁଁ ତୁମ ମନ୍ଦିର ଯାଉନ ଖାଇକି।
ମନ୍ଦିର ଗଲା ମତେ ଲାଗୁନି।
ତମେ ତ ଖାଇ ଦଉଛ, କିଏ ଖାଇକି ଯାଏ?
ଓକେ ଫ୍ରେଣ୍ଡସ୍, ମୁଁ ଆଜି ଦେଖେଇବି ଆମ କେଉଁଝର ରାଧାକୃଷ୍ଣ ମନ୍ଦିର, ସେଠି କେତେ ଭିଡ଼ ହୁଅନ୍ତି, ସେଠି କେମିତି କ'ଣ ପୂଜା ହୁଏ ମୁଁ ଦେଖେଇବି। ଆଉ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆପଣମାନେ। Thank you. ଚାଲନ୍ତୁ ଯିବା ଆଗ ମନ୍ଦିର, ତାପରେ ସେଠି ଦେଖାବା। ଦେଖାଏ ଛୁଆକୁ ଦେଖିପାରୁଥିବେ ଆମର ବସ୍ରେ କେତେ ସୁନ୍ଦର, ଆଉ ତାକୁ ଧରିଛନ୍ତି ଆମର ମିନିଷ୍ଟର ଛୁଆ ଏଠି ସବୁ ବସି। ଆମେ ବସ୍ରୁ ଏବେ ଓହ୍ଲେଇ ଯିବୁ, ଏଇନା ଯିବୁ ସିଧା ରାଧାକୃଷ୍ଣ ମନ୍ଦିର ରାସ୍ତା। ହେ ଭଗବାନ, ଆମ ରାଧାକୃଷ୍ଣ ମନ୍ଦିରଟା ଦେଖିପାରୁଥିବେ, ଏତିକି ଭିଡ଼ ଲାଗିଛି ଏଠି, ଆଉ କ'ଣ କହିବି ମୁଁ। ଆମେ ଏଇଠୁ ଦୁଇଟା କିଣିଦେଲୁ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆମର ପୁରା ଭିଡ଼ରେ ପୁରା ଲାଗିଛନ୍ତି ସମସ୍ତେ ମୟୂର ପଞ୍ଚ ନେଇ ନେଇ, ଯେହେତୁ କୃଷ୍ଣଙ୍କର ଏଟା ଫେଭରେଟ୍ ଜିନିଷ। ତ ଏଇଠି ଆମର ଟିକେ କିଣିଦେଲୁ, ମନ୍ଦିର ପାଖାପାଖି ହେଇଗଲୁ, ତେଣୁକରି ଟିକେ ଭୋଗ କିଣିଦେଉଛୁ। ଖୁଡ଼ି ଏଠି ପୁରା ଲାଗିଛନ୍ତି କିଣିବାରେ। ତୁଳସୀ ପତ୍ର ହେଉଛି ମେନ୍, ତୁଳସୀ ପତ୍ର ଆଉ ହେଉଛି ମୟୂର ପଛ ଭୋଗ ସେଟା। କେତେ ଭିଡ଼ ଲମ୍ବିଛି ବାବା। ଆମେ ପାଖାପାଖି ଅଲରେଡ଼ି ହେଇଗଲୁ, ଦେଖିପାରୁଥିବେ ମନ୍ଦିରର। ପଚାରିବି, ଫୁଲଟା ପଚାରିବି, ଫୁଲ ଗୁଡ଼ା
50।
ଦେଖିପାରୁଥିବେ ଏଇଟା ଆମର ହେଉଛି ମନ୍ଦିରର ପୁରା ପାଖାପାଖି ହେଇଯାଇଛି, ଆଉ ସାଇଡ଼୍ରେ ହେଉଛି ଡେଲି ମାର୍କେଟ ଅଛି। ସେଇପଟେ ଗଲେ ଡେଲି ମାର୍କେଟ, ସେଇପଟେ ହେଉଛି ରାଧାକୃଷ୍ଣ ମନ୍ଦିର। ଦେଖିପାରୁଥିବେ ଏଠି ଦୀପ ଜଳା ହେଉଛି। ଏଟା ରାଧାକୃଷ୍ଣ ମନ୍ଦିର, ଆମ ପୁରା ପାହାଚ ତଳେ। ଆମର ଅନିତା ଟିକେ ଆଗରେ ପଳେଇଛି। ସେଇ ଭିତରକୁ ହେଲେ ଆମର ଅନିତା କିନ୍ତୁ ଆଗେ ଯାଇଛି ପୁରା, ପୂର୍ଣ୍ଣିମା ଦିଦି ଆଗେ। ଦେଖିପାରୁଥିବେ ଆମେ ପୁରା ପହଞ୍ଚିଗଲୁ ସେ ଆମର ରାଧାକୃଷ୍ଣ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛନ୍ତି ରାଧାକୃଷ୍ଣ, ଡେକୋରେଟଟା କେତେ ବଢ଼ିଆ କରିଛନ୍ତି, ଏଇଠୁ ପୁରା ଦେଖାଯାଉଛି। ସେଇ ପାଖରେ।
ବର୍ତ୍ତମାନ ଆମେ କ'ଣ ଶ୍ରୀକୃଷ୍ଣଙ୍କ ପାଖାପାଖି ହେଇଗଲୁ।
ପାଖରେ ଉଠିବା।
ଦିଦି, ବାବୁକୁ ପାଖରେ ରଖ।
କେତେ ସୁନ୍ଦର ଦେଖାଯାଉଛନ୍ତି ରାଧାକୃଷ୍ଣ।
ସେଇଠିକି ଯିବା କି?
ଦେଖିପାରୁଥିବେ ସମସ୍ତେ ପୁରା ପାଖାପାଖି। ଦେଖିପାରୁଥିବେ ଆମେ ଗୋଟେ ବେଢ଼ା ପୁରା ବୁଲିଦେଲୁ, ଯେହେତୁ ମନ୍ଦିର ଆମେ ଆସିଛୁ। ତୁଳସୀ ପତ୍ର ତୁ ଖାଇନୁ? ଖାଇନୁ କି? ଦୁଇ ଭଉଣୀ ଚପଲ ପାଇଲୁ, ସମସ୍ତେ ପିନ୍ଧିକି ପଳେଇଛନ୍ତି, ଆମ ଦୁଇ ଭଉଣୀ ଦେଖ ଚପଲ ବି ଛାଡ଼ି ଦେଇକି ପଳଉଛୁ ଆମେ ପୂଜା ସାରି। ପୂର୍ଣ୍ଣିମା ଦିଦି କୁଆଡ଼େ ଗଲା? ପୂର୍ଣ୍ଣିମା ଦିଦି, ପୂର୍ଣ୍ଣିମା ଦିଦି କୁଆଡ଼େ ଗଲା? ଏଠି ସାଇଡ୍ ଗୋଟେ ଆମର ଗଣେଶ ବାବାଙ୍କର ଅଛି। ଶିବ ମନ୍ଦିର ସେଟା ରାଧାକୃଷ୍ଣ ମନ୍ଦିର। ଆମେ 9ଟାରେ ଆସିକି ଦେଖିପାରୁଥିବେ ଆମେ ନିନି ନାନୀ ହୋଟେଲ ବେଟା, ନିନି ନାହିଁ, ନାନୀ ହୋଟେଲରେ ଆମେ ଟିକେ ଏଠି ଖାଇଦେଉଛୁ। ଖାଇଦେଇକି ଆମେ ଏଠୁ ବାହାରିବୁ। ମନ୍ଦିର ଏଠି ଆଉ ପିଆଜ ରସୁଣ ହେଇନଥିବ ଏଇଠି ହୋଟେଲ, ଏଇଠି ଖାଇଦେଉଛୁ କିଛି ଟିକେ, ତାପରେ ଆମେ ପଳେଇବୁ। ହାଇଦ୍ରାବାଦ ଦେଖିପାରୁଥିବେ ଆମେ ଟିକେ ଚପଲ ଦୁଇ ଭଉଣୀ ସମସ୍ତେ ଚପଲ ପିନ୍ଧିକି ଯାଇଛନ୍ତି, ଆମେ ଦୁଇ ଭଉଣୀ ଚପଲ ପିନ୍ଧିକି ପଳେଇଛୁ। ଚପଲ ପୁଣି ଖୋଜି ଖୋଜି ଆସିଛୁ ଚପଲ ପିନ୍ଧିବା ପାଇଁ ଟିକେ ଦୁଇ ଭଉଣୀ। କ'ଣ କହିବି, ମୁଁ ଯିବିନି, ମୁଁ ଯାଇକି ଆସିଲିଣି। ଆଉ କି ବେଲୁଛି ମୋର ଆଉ ଗୋଟେ ଚପଲ ଦିଅ ପୂର୍ଣ୍ଣିମା ଦିଦି। କୁଆଡ଼େ ଉଲ୍ଟି ଯୋଉ ମାରିଯାଇଛି ଯେ। ଦେଖିପାରୁଥିବେ ମୁଁ ବରା ଖିଚୁଡ଼ି ସାରିକି ଦେଖ ଏଠି କ'ଣ ଖିଆ ଚାଲିଛି। ପୁରା ଉପରେ ଭୋକରେ ସବୁ ଥିଲେ, ସାବି ହୋଇନା ହେଇଗଲାନି ଭୋକ ନେଇକି ଗୋଟେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ମନ୍ଦିର ଆସିକି ଖାଇଦେଲୁ, ସିଧା ପଳେଇବୁ। ଆମର ସେଠି ବି ଜନ୍ମାଷ୍ଟମୀ ପାରୁଥିବେ, ଏବେ ବି ପୁରା ସିରିଏଲ ଆଜି ପୁରା ରାତି ରାତି ହେଇଯିବ। ଏଇ ଦୋକାନ ନାନୀ ହୋଟେଲରେ ଖାଇଦେବେ ପିଆଜ ବିନା ପିଆଜ ରସୁଣରେ।
Elegant, just looking like a wow. ଏମିତି ମୋର ଦିନେ କାଳେ ବସି ନେଇଥିଲା, ଆଜି ଗୋଟେ ଏକ୍ସପିରିଏନ୍ସ ହେଇଗଲା ଏମିତି ବସିବାର।
ଦେଖନ୍ତୁ ଆମେ ସବୁ ବର୍ତ୍ତମାନ ଆମେ ଟେମ୍ପୁରେ, ଏଇଟା ଆମର ମାର୍କେଟ, ଆମର ବର୍ତ୍ତମାନ ଆମେ କ୍ଲୋଜ୍ କଲୁ।
ଟିକେ ଛାଡ଼।
ଆଉ ଦେଖନ୍ତୁ ରୁହ।
ସେ ଛୁଆଟା ସିଆଡ଼େ
ଆଉ ଟେମ୍ପୁ ଭିତରେ ସବୁ ବର୍ତ୍ତମାନ କେମିତି ଯାଉଛୁ।